ନୂଆପଡା ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା 2,48,256। 1,22,103 ମହିଳା ଭୋଟର, 1,26,132 ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି। 21 ଦିବ୍ୟାଙ୍ଗ ଭୋଟର ରହିଛନ୍ତି। 4000 ଭୋଟର 85 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଭୋଟର ରହିଛନ୍ତି। ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି ଅକ୍ଟୋବର 20 ତାରିଖ। ପ୍ରାର୍ଥୀପତ୍ର ଯାଞ୍ଚ ଅକ୍ଟୋବର 21 ତାରିଖରେ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଅକ୍ଟୋବର 23 ତାରିଖ ଏବଂ ଭୋଟ ଗ୍ରହଣ ନଭେମ୍ବର 11 ତାରିଖରେ ହେବ। ଫଳାଫଳ ନଭେମ୍ବର 24 ତାରିଖରେ ଆସିବ। ତେବେ ନୂଆପଡା ବିଧାନସଭା ଆସନ 2024ରେ କିଏ ପାଇଥିଲେ କେତେ ଭୋଟ? ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ନିର୍ବାଚନ ଲଢ଼ିଥିଲେ, ବିଜୟ ଲାଭ କରିଥିଲେ, 61,882 ଖଣ୍ଡ ଭୋଟ ପାଇଥିଲେ, 33.65%। ଘାସିରାମ ମାଝୀ ସ୍ୱାଧୀନ ଭାବେ ଲଢ଼ିଥିଲେ, 50,941 ଭୋଟ ପାଇଥିଲେ, 27.73%। ଅଭିନନ୍ଦନ ପଣ୍ଡା ବିଜେପିରୁ ନିର୍ବାଚନ ଲଢ଼ିଥିଲେ, 44,814 ଖଣ୍ଡ ଭୋଟ ପାଇଥିଲେ ଏବଂ 24.39% ଭୋଟ ପାଇଥିଲେ। ଶରତ ପଟ୍ଟନାୟକ କଂଗ୍ରେସରୁ ଲଢ଼ିଥିଲେ ଏବଂ 15,501ଟି ଭୋଟ ପାଇଥିଲେ, 8.44% ଥିଲା ତାଙ୍କର ଭୋଟ ହାର। ଯଦି 19 କଥା ଦେଖିବା, ନୂଆପଡା ବିଧାନସଭା ଆସନ 2019ରେ କିଏ ପାଇଥିଲେ କେତେ ଭୋଟ? ରାଜେନ୍ଦ୍ର ଢୋଲକିଆ ବିଜେଡିରୁ 65,647 ଭୋଟ ପାଇଥିଲେ, 39.75%। ଘାସିରାମ ମାଝୀ କଂଗ୍ରେସରୁ 45,317 ଭୋଟ ପାଇଥିଲେ, 27.44% ଏବଂ ହୋମସିଂ ମାଝୀ ବିଜେପିରୁ 29,490 ଖଣ୍ଡ ଭୋଟ ପାଇଥିଲେ, ଯାହାକି 17.86% ଥିଲା। ତେବେ 1951ରୁ ନୂଆପଡ଼ାର ପ୍ରଥମ ବିଧାୟକ ଚୈତନ୍ୟ ମାଝୀ କଂଗ୍ରେସରୁ ହୋଇଥିଲେ। ତାପରେ 1997ରେ ଜଗନ୍ନାଥ ପଟ୍ଟନାୟକ କଂଗ୍ରେସରୁ ବିଧାୟକ ଥିଲେ। 2000ରେ ବସନ୍ତ କୁମାର ପଣ୍ଡା ଭାରତୀୟ ଜନତା ପାର୍ଟି ବା ବିଜେପିରୁ ବିଧାୟକ ହୋଇଥିଲେ। 2004ରେ ରାଜେନ୍ଦ୍ର ଢୋଲକିଆ ସ୍ୱାଧୀନ ଭାବେ, 2009ରେ ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ଜିତିଥିଲେ। 2014ରେ ବସନ୍ତ କୁମାର ପଣ୍ଡା ବିଜେପିରୁ ବିଧାୟକ ଥିଲେ। 2019ରେ ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ବିଧାୟକ ହୋଇଥିଲେ ଏବଂ 2024ରେ ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ସେଠି ବିଧାୟକ ଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.